କାବୁଲରୁ ବିମାନ ଅପହରଣ, ନାଗରିକଙ୍କୁ ଉଦ୍ଧାର କରିବାକୁ ଯାଇଥିବା ୟୁକ୍ରେନ ବିମାନକୁ ହାଇଜାକ୍। ରୁଷର ଦାବି, ଅପହୃତ ବିମାନକୁ ନିଆଯାଇଛି ଇରାନ। ଅଭିଯୋଗକୁ ଖଣ୍ଡନ କଲା ଇରାନ। ବନ୍ୟଜନ୍ତୁ ଅଙ୍ଗ ଚୋରାଚାଲାଣ ପଛରେ ବେଆଇନ ଅର୍ଥ କାରବାର। ପ୍ରଥମ ପର୍ଯ୍ୟାୟରେ ଚାରୋଟି ୱାଇଲ୍ଡ ଲାଇଫ୍ ମାମଲାର ତଦନ୍ତ କରିବ ଇଡି। ସେପଟେ କଳାହାଣ୍ଡି ଟିଙ୍ଗିପଦରରୁ ବାଘ ଛାଲ ଓ ବାଘ ନଖ ଜବତ, ଜଣେ ଗିରଫ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଅଫଲାଇନ ମାଟ୍ରିକ ଫଳ, ସୂଚନା ଦେଲା ଗଣଶିକ୍ଷା ବିଭାଗ। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇଥିଲେ 15,136 ଛାତ୍ରଛାତ୍ରୀ। ରାଜ୍ୟରେ ଦୁର୍ବଳ ମୌସୁମୀ, ଉଭାନ ବର୍ଷା। ପାଣିପାଗ ବିଭାଗ କହିଲା, ଅଗଷ୍ଟରେ ବର୍ଷାର ସମ୍ଭାବନା କମ୍। 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ବଢ଼ାଇଲା ମରୁଡ଼ି ଆଶଙ୍କା। ଜାତି ଭିତ୍ତିକ ଜନଗଣନା ନେଇ ପୁଣି ଦାବି ଦୋହରାଇଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ କହିଲେ, ଓବିସି କମିଶନ ରାଜ୍ୟରେ ଲାଗୁ ହୋଇସାରିଛି। ପଛୁଆ ବର୍ଗଙ୍କୁ ସାମାଜିକ ନ୍ୟାୟ ଦେବାକୁ ମୁଖ୍ୟମନ୍ତ୍ରୀ ବଦ୍ଧପରିକର। ଏବଂ ରାଜ୍ୟରେ କମିଛି ସଂକ୍ରମଣ, ଭୁବନେଶ୍ୱରରେ ଫେରୁଛି ସ୍ୱାଭାବିକ ସ୍ଥିତି। ତୃତୀୟ ଲହରକୁ ନେଇ ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ଶିଶୁଙ୍କ ଉପରେ ଫୋକସ୍। ପାର୍ବଣ ଋତୁ ଆସୁଥିବାରୁ ଅଧିକ ସତର୍କ ରହିବାକୁ ଦେଲେ ପରାମର୍ଶ।